ସବୁଥର ଭଳି ଏଥର ମଧ୍ୟ ହୋହାଲ୍ଲାରେ ଶେଷ ହେଲା ଦେଓଗାଁ ପଞ୍ଚାୟତ ସମିତିର ସାଧାରଣ ବୈଠକ। ବୈଠକ ଆରମ୍ଭରୁ ବହୁ ସରପଞ୍ଚ ଓ ସମିତି ସଭ୍ୟମାନେ ବିଭିନ୍ନ ଉନ୍ନତିମୂଳକ କାମରେ ଦୁର୍ନୀତି ହେଉଥିବାକୁ ନେଇ ହୋହାଲ୍ଲା କରିଥିଲେ। ଆଜି ଦେଓଗାଁ ପଞ୍ଚାୟତ ସମିତି ସଭାଗୃହରେ ଚତୁର୍ଦ୍ଦଶ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରରଞ୍ଜନ କୁମାରଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ, ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଆଜିର ଏହି ବୈଠକରେ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେବେଳେ ସ୍ୱାସ୍ଥ୍ୟ ଅଧିକାରୀ ଓ ସରପଞ୍ଚ ସଂଘ ସଭାପତିଙ୍କ ମଧ୍ୟରେ ଯୁକ୍ତିତର୍କ ହେଉ କି ମନରେଗା ଅଧିକାରୀଙ୍କୁ ଜଣେ ସମିତି ସଭ୍ୟଙ୍କ ଧୂପକାଠି ଜଳାଇ ପୂଜା କରିବା ହେଉ, ଏମିତି ବୈଠକରେ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ନିଜ ନିଜ ଭିତରେ ହୋହାଲ୍ଲା ହେଉଥିବା ଦେଖାଯାଇଥିଲା। ତେବେ ଆପଣମାନେ ବିଭିନ୍ନ ଖବରକାଗଜ ତଥା ସୋସିଆଲ ମିଡିଆରେ ଦେଓଗାଁର ଖବର ଜାଣିପାରୁଥିବେ। କେଉଁଠି 9 ଜଣ ଛାତ୍ରଛାତ୍ରୀରେ 3 ଜଣ ଶିକ୍ଷକ ତ କେଉଁଠି 200 ଛାତ୍ରଛାତ୍ରୀରେ 3 ଜଣ ଶିକ୍ଷକ। କେଉଁଠି ବର୍ଷ ବର୍ଷ ଧରି ଉନ୍ନତିମୂଳକ କାମ ପଡ଼ି ରହୁଛି ତ କେଉଁଠି ଧୂଳି ମାଟି ଝିଣ୍ଟି ଟଙ୍କା ହେରଫେର ହେଉଛି। ତେବେ ଆଗକୁ ଦେଖାଯାଉ ସରକାର ବଦଳିବା ସହ ଦେଓଗାଁ ପଞ୍ଚାୟତ ସମିତିର ଭାଗ୍ୟ ବଦଳୁଛି ନା ଏମିତି ଦୁର୍ଦିନରେ ଦେଓଗାଁ ଅଞ୍ଚଳର ଭାଗ୍ୟ ବୁଡ଼ି ରହୁଛି।
ବର୍ତ୍ତମାନ ଆଜି ଯେନ୍ ଆମର୍ ପଞ୍ଚାୟତ ସମିତି ବୈଠକ ଥିଲା, ଏଥିରେ ବିଶେଷ ଇହାଦେ ଚାଷୀମାନଙ୍କର ଲାଗି ଯେନ୍ ସାର ଅଭାବ ରହିଛେ, ଭୟାବହ ପରିସ୍ଥିତି ହଉଛେ, ମରୁଡ଼ି ତ ହେଇଛେ। ଆଜି ଚାଷୀ ଚାଷ ନି କରିପାରି, ତାର ଜମିରେ ପହ୍ଲା ରହିଯାଇଛେ, ରହି ନି ପାରି। କିଛି ଯଦି 70 ଭାଗରୁ 20 ଭାଗ ସେ କରିଥିବା ବଏଲେ ସେଥିର୍ଲାଗି ସାର୍ ଯେନ୍ ରହିଛେ ସେ ତାର୍ ଉପରେ ଆରମ୍ଭ ହେଇଥିଲା। ଆଉ ଆଜି ଯେନ୍ ପରିସ୍ଥିତି ହେଇଛେ ଦେଓଗାଁ ବ୍ଲକରେ ଭୟାବହ, ପଶ୍ଚିମାଞ୍ଚଳ ବେଶୀ କରି 70% ଇହାଦେ ମରୁଡ଼ି ରହିଛେ। ସେ ମରୁଡ଼ି ଲାଗି ଆଜି ସମସ୍ତଙ୍କର ଉତ୍ତେଜନା ହେଇଥିଲା।
ସଭା ମଧ୍ୟରେ ଦେଖିବାକୁ ମିଳିଥିଲା NRGS ଜଣେ ବରିଷ୍ଠ ଅଧିକାରୀଙ୍କୁ ଜଣେ ସମିତି ସଭ୍ୟ ଧୂପକାଠି ଦେଇ ପୂଜା କରୁଥିଲେ, ସେ ଉପରେ ଆପଣ କାଣା କହିବେ ଆଜି?
ନାଇଁ, ସେଟା ହେନ୍ତା କୌଣସି ପ୍ରକାରର ନାଇଁ ସେ, ଆଉ ସେ ଜିନିଷକେ ବନ୍ଦ କରାହେଲା, କୌଣସି ପ୍ରକାର ଇଏ ନି କରି କରି ସେଟା ତାଙ୍କର NREGS ଯେନ୍ କାମ ହେଇଛେ। ଆଜି ଲେବରମାନଙ୍କର ବି ପରିସ୍ଥିତି ବହୁତ ସାଂଘାତିକ, ଯେହେତୁ ଚାଷ ଇଆଡ଼େ ନାଇଁ ହେଇପାରିଲା, ଚାଷୀମାନେ କର୍ନେ ଯେନ୍ ଲେବର ମୂଲିଆ ଲାଗବାର କଥା ନାଇଁ ଲାଗିପାରିଲେ। ଆଉ ଅନେକ ପ୍ରୋଜେକ୍ଟ ଏପ୍ରୁଭ୍ ହେଇଛେ ଯେନ୍ଟାକି କାମ ହେଇନି ପାରବା, ଗାଇଡ଼ଲାଇନ୍ ଅଲଗା ରହୁଛେ। ତେଣୁକରି ସମସ୍ତଙ୍କର ଉତ୍ତେଜନା ଥିଲା ଯେ ଲେବର ମାନେ କେନ୍ତା କରି ଦାଦନ ନି ଯିବେ ଆଉ ରହିବେ, କାମ କରବେ, ସେଥିର୍ଲାଗି ବୋଲିକରି ସମସ୍ତଙ୍କର ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା। ଆର୍ ଦାଦନକେ ରୋକବାର୍ ଲାଗି ହେଲେ ଆଜି ଯେନ୍ MGNREGS MNREGA ଯୋଜନାରେ କାର୍ଯ୍ୟକ୍ରମ ଚାଲିଛେ, ସେଟାକେ ତୁରନ୍ତ ଯଦି କାମ କରାଯିବା ବୋଇଲେ ଏଇ ପ୍ରକାର ପରିସ୍ଥିତି ନି ହୁଏ।
ଧନ୍ୟବାଦ।
ପଞ୍ଚାୟତ ସମିତି ବୈଠକରେ ପ୍ରବଳ ହଟ୍ଟଗୋଳ ହେଉଥିଲା, କାଣା କହିବେ ଏଟା? ବିଡ଼ିଓ, ସମିତି ସଭ୍ୟ ସବୁ କଥା ଗୋଟେ।
ଆଜି ଅନେକ ବିଷୟରେ ମୂଳରୁ ହିଁ ପଞ୍ଚାୟତ ସମିତି ବୈଠକ ଆରମ୍ଭ ହେଲା ଠାରୁ ହଟ୍ଟଗୋଳ ହେଇଛେ। ପ୍ରଥମରେ ମରୁଡ଼ି ସମ୍ପର୍କରେ ବିସ୍ତୃତ ଭାବରେ ଯେତେବେଳେ ଆଲୋଚନା ହେଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଫସଲ ବୀମା ଯୋଜନାରେ କାର୍ଯ୍ୟରତ ଅଧିକାରୀ ଦେଇ ନାଇଁ ପାରିଲେ, ସେଥିଲାଗି ହଟ୍ଟଗୋଳ ହେଲା। ଏଜେଣ୍ଡାକୁ ଯେହେତୁ ପଞ୍ଚାୟତ ସମିତି ଅଧ୍ୟକ୍ଷ 1 ନମ୍ବର ଏଜେଣ୍ଡାକୁ 2 ନମ୍ବରକେ ନେଲେ, ଆମେ ବାଧ୍ୟ କଲୁ ତାଙ୍କୁ ପୁଣି 1 ନମ୍ବରକେ ଆଣବାର୍ ଲାଗି। ଆଣିଲା ପରେ ପୂର୍ବ ବିବରଣୀ ପଠନ ଏବଂ ଦୃଢ଼ୀକରଣ ଉପରେ ଗୁଡ଼ାଏ ଜିନିଷ ଭୁଲଭାଲ ରହିଯାଇଛେ। ବିଶେଷ କରି ଆପଣଙ୍କର ଫିଫ୍ଥ SFC ଏବଂ 14 CFCର ଯେନ୍ ଇଣ୍ଟରେଷ୍ଟ ପଇସା ଅଛି, ଇଣ୍ଟରେଷ୍ଟ ପଇସା ବଣ୍ଟନରେ ବହୁତ ଅନିୟମିତତା ହେଇଛେ, ଠିକ୍ ହିସାବରେ ବଣ୍ଟନ ନାଇଁ ହେଇପାରି। ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆଲୋଚନା ହେଉଥିଲା, ଯେନ୍ ଜାଗାରେ ଏଡିସନାଲ କ୍ଲାସରୁମ୍ ହେଇଛେ, ଅଧ୍ୟକ୍ଷ କହୁଛନ୍ ସେଟା ଲାଟ୍ରିନ୍ ଘର ଲାଗି ପଇସା ହେଇଛେ, କିନ୍ତୁ ବିଡ଼ିଓ ଦସ୍ତଖତ କରିଛନ୍ ୱାର୍କ ଅର୍ଡ଼ର ସିଟ୍ରେ ସେଟାକେ ଏଡିସନାଲ କ୍ଲାସରୁମ୍ ବୋଲିକରି। ଏବଂ ଦୁର୍ଭାଗ୍ୟକ୍ରମେ ମୁଁ ଉଦାହରଣ ଦେବା ଲାଗି ଯାଉଛେ, କରୁଆଝର ଗାଁରେ ହାଇସ୍କୁଲରେ ସେ ପ୍ରକାର ଘଟଣା ହେଇଛେ, ବାସ୍ତବିକ ଏଟା ନିନ୍ଦନୀୟ ଆଏ। ତାର ସହିତ ବିଗତ ଦିନରେ 2022-23 ବେଳକୁ ଗଲା ସମିତି ବୈଠକ, ଗଲା ପଞ୍ଚାୟତ ସମିତି ଯେତେବେଳେ ଥିଲା, ଗତ ପଞ୍ଚାୟତ ସମିତି ଥିଲା, ସେ ପଞ୍ଚାୟତ ସମିତିରେ 22-23ରେ ଗୁଡ଼ାଏ ପଇସା ଆସିଥିଲା। 40 ଲକ୍ଷ ଟଙ୍କା କରୁଆଝର ହାଇସ୍କୁଲର ଲାଗି, 15 ଲକ୍ଷ ଟଙ୍କା ଆଞ୍ଚଳିକ ହାଇସ୍କୁଲ ଉପରଝର ଲାଗି, 20 ଲକ୍ଷ ଟଙ୍କା ସୁଲିଆକନ୍ଧ ବିଦ୍ୟାପୀଠର ଲାଗି, 15 ଲକ୍ଷ ଟଙ୍କା ଆପଣଙ୍କର ଐତିହାସିକ ଭୀମପାହାଡ଼ରେ ଗୋଟେ ଗେଟ୍ କରବାର୍ ଲାଗି। ସେଗୁଡ଼ାକ ଅଦ୍ୟାବଧି ଟେଣ୍ଡର ହେଇ ନାଇଁ ପାରବାର୍ କି ଖର୍ଚ୍ଚା ନାଇଁ ପାରବାର୍। ଇତାକେ ନେଇକରି ବହୁତ ହୋହାଲ୍ଲା ହେଇଥିଲା। ଏଥିରୁ ଜଣାପଡ଼ୁଛେ ଯେ ଆମର ପଞ୍ଚାୟତ ସମିତି ସ୍ତରରେ ଆମେ କେତେ ସକ୍ରିୟତା ଅନୁଭବ କରୁଛୁ ଏବଂ ଆମର କେତେ କଣ୍ଟ୍ରୋଲ ଆମର ଅଫିସରମାନଙ୍କର ଅଛି ଏବଂ ପଞ୍ଚାୟତ ସମିତିଟା କେତେ ଆଗକେ ଯାଉଛି।
ସାର୍, ବୈଠକ ଭିତରେ ଗୋଟେ ଦେଖବାର୍କେ ଦୃଶ୍ୟ ମିଳିଥିଲା, ଜଣେ ସମିତି ସଭ୍ୟ ଗୋଟେ ମନରେଗା ଅଧିକାରୀକେ ଅଗରବତୀ ଦେଇ ପୂଜାର୍ଚ୍ଚନା କରୁଥିଲେ।
3.5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ସେ ଆଉ କାଣା କରିବେ, ତାଙ୍କର ପାଖରେ ଆର୍ କିଛି ନାଇଁନ। ଯେନ୍ ପ୍ରକାର ଦୁର୍ନୀତି ହେଇଛେ MGNREGରେ, ମୁଇଁ ତ କହିଲି ତିନିଟା ପଞ୍ଚାୟତର ଉଦାହରଣ ଦେଇକରି କହିଲି, 90% ବିକଳାଙ୍ଗ ଥିବା ଲୋକ ତିନିଟା ପଞ୍ଚାୟତର 6 ଲୋକ କାମ କରିଛନ୍, ହାଇସ୍କୁଲର ପିଅନ କାମ କରିଛନ୍, କଲେଜର କ୍ଲାର୍କ କାମ କରିଛନ୍। ଇତାର ତଦନ୍ତ ସାପେକ୍ଷ। ଏବଂ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ 36ଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ନାହିଁ ପାରିଲା 3.5 ବର୍ଷ ଭିତରେ, ସେ କହିଲେ କହିଲେ ଲାଷ୍ଟ ଯେତେବେଳେ କହି କହି କୌଣସି ତାଙ୍କର ଉତ୍ତର ନାଇଁ ମିଳିଲା, ସେ ବାଧ୍ୟ ହେଇକି ତାଙ୍କର ପାଖେ ଡିଆସିଲିଆର ଅଗରବତୀ ଥିଲା, ତାଙ୍କୁ ସେ ଧୂପକାଠି ଦେଉଥିଲେ। କୌଣସି ଅସମ୍ମାନ ତାଙ୍କୁ କରା ନାଇଁ ଯାଇ।
Thank you sir.
ଧନ୍ୟବାଦ।
ସର୍ବପ୍ରଥମେ ଆଜି ଚତୁର୍ଦ୍ଦଶ ପଞ୍ଚାୟତ ସମିତି ବୈଠକ ଦେଓଗାଁରେ ଅନୁଷ୍ଠିତ ହେଇଥିଲା। ପ୍ରଥମ କଥା ହେଲା, କୃଷି ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ, ଯେହେତୁ ଆମର ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି ଆଉ ଅଲରେଡ଼ି ହେଇସାରିଲାନ ବି ବହୁତ ଜାଗାରେ ଚାଷ ବି ନାହିଁ, ଆଉ ଯେନ୍ ଜାଗାରେ ଚାଷ ହେଇଥିଲା ବି ବର୍ତ୍ତମାନ ପାଣି ଆଉ ନାଇଁନ ସେ ଜମିରେ। ତ ସେ ସମସ୍ୟାକେ ନେଇକରି ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଥିଲେ, ବ୍ଲକର ଅନ୍ୟାନ୍ୟ ସଦସ୍ୟମାନଙ୍କ ଭିତରେ ଆଲୋଚନା କରାହେଇଛି ଏବଂ କେନ୍ତିକରି ଲୋକମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରାଯିବା ବା ରବି ଫସଲ ଲାଗି କାଣା କରାଯିବା, ତାର ଲାଗି ଗୋଟେ ପ୍ଲାନ୍ ତିଆରି କରବାର୍ ଲାଗି ଚିନ୍ତା କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଯେନ୍ ଲୋକମାନେ MGNREGSରେ କିଛି କରବାର୍ ଲାଗି ଚାହୁଁଛନ୍, ସେ MGNREGSରୁ ଆମେ କିଛି ଯୋଜନା କରିକରି ସେମାନଙ୍କୁ ଆମେ କର୍ମନିଯୁକ୍ତି ଦେବାର୍ ଲାଗି ଆଜି ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଛି।
ସାର୍, ବୈଠକ ମଝିରେ କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରେ ହୋହାଲ୍ଲା ହେବା ଦେଖିବାକୁ ମିଳିଥିଲା, ଘଟଣା କାଣା ଥିଲା ସାର୍?
ଏଇଟା ସ୍ୱାଭାବିକ କଥା। 3-4 ମାସରେ ଗୋଟେ ମିଟିଂ, 2ରୁ 3 ମାସ ଭିତରେ ଗୋଟେ ମିଟିଂ ହୁଏ ପଞ୍ଚାୟତ ସମିତିରେ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେସି। କୌଣସି ଡିପାର୍ଟମେଣ୍ଟ ସାଙ୍ଗରେ ବି କିଛି ଯଦି ତ୍ରୁଟି ଥିବା ବା ବ୍ଲକରେ ବି କୌଣସି ଯଦି କାର୍ଯ୍ୟକ୍ରମକେ ନେଇକରି କିଛି ଆଲୋଚନା ହେଲା ବେଲିକି ନିଶ୍ଚିତ ଭାବରେ ପାଟିତୁଣ୍ଡ ତ ନେଇ, ସେ ଏଇଟା ଡିସ୍କସନ୍ ହେସି।
ଗୃହ ମଧ୍ୟରେ ଜଣେ ସମିତି ସଭ୍ୟ APOକୁ ଧୂପକାଠି ଦେଇ ଦେଇଥିଲେ, ସେ ଉପରେ କାଣା କହିବେ ଆଜ୍ଞା?
ମୁଁ ତ ନିଶ୍ଚିତ ଭାବରେ ଦୁଃଖିତ ଯେ ଆମେ କୌଣସି ଜୀବନ୍ତ ଲୋକଙ୍କୁ ଧୂପକାଠି ଦେବାଟା ଗୋଟେ ପଞ୍ଚାୟତ ସମିତିର ସଭ୍ୟ ହିସାବରେ ପ୍ରଯୁଜ୍ୟ ନାଇଁ ସେ ବା ଜଣେ ଭଲ ମାନସିକତା ନାହିଁ ସେ ବୋଲି ମୁଇଁ ନିଜକେ ନିଜ ମନେ କରୁଛେ। ଆଉ ଏଇଭଳିଆ ଯେନ୍ମାନେ କାର୍ଯ୍ୟକ୍ରମ କରୁଛନ୍, ଇନୁ ଦୂରରେ ରହିବାଟା ବେଟର୍ ସେମାନେ।
ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।